କଲ୍ୟାଣ ଜୁଏଲର୍ସର କାର୍ଯ୍ୟକ୍ରମ ପାଇଁ ଟ୍ୱିନ୍ ସିଟିରେ ବଲିଉଡ଼ ଅଭିନେତା ଅକ୍ଷୟ କୁମାର। ଭୁବନେଶ୍ୱରରେ ଥିବା କଲ୍ୟାଣ ସୋରୁମ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଅକ୍ଷୟ କୁମାର। ଏହି ଅବସରରେ ଅକ୍ଷୟ ନିଜ ଫ୍ୟାନ୍ମାନଙ୍କ ସହ କଥା ହୋଇଥିଲେ। କହିଥିଲେ, ନିଜ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ ଏବଂ ନିଶାଠାରୁ ଦୂରେଇ ରୁହନ୍ତୁ। ସେଭଳି ସେ କହିଛନ୍ତି ଯେ ଓଡ଼ିଶାବାସୀ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦିଅନ୍ତି ଆଉ ଏହାକୁ ଧ୍ୟାନ ଦେଇ ନିଜର ଅଳଙ୍କାର ଡିଜାଇନ୍ କରିଛି କଲ୍ୟାଣ ଜୁଏଲର୍ସ। ଅକ୍ଷୟ କୁମାରଙ୍କୁ ଦେଖିବା ପାଇଁ ଷ୍ଟୋର ଆଗରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଶଂସକ କହିଛନ୍ତି, ନିକଟରୁ ଅକ୍ଷୟଙ୍କୁ ଦେଖି ହାତ ମିଳାଇବା ସ୍ୱପ୍ନ ସାକାର ହୋଇଛି। ସେହିପରି କଟକ ସିଡିଏ ସେକ୍ଟର 1ରେ କଲ୍ୟାଣ ଜୁଏଲାରୀର ପ୍ରଥମ ଆଉଟଲେଟ୍ ଉଦ୍ଘାଟିତ ହୋଇଛି। ଏଥିରେ ବି ଅକ୍ଷୟ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅକ୍ଷୟ କୁମାରଙ୍କୁ ଦେଖିବା ପାଇଁ ଫ୍ୟାନ୍ମାନଙ୍କର ସୋରୁମ୍ ନିକଟରେ ପ୍ରବଳ ଭିଡ଼ ଜମିଥିଲା। ଫ୍ୟାନ୍ମାନଙ୍କ ପାଇଁ ଅକ୍ଷୟ କୁମାର ଅଳ୍ପ କିଛି ସମୟ ନାଚିଥିଲେ। କଲ୍ୟାଣ ଜୁଏଲାରୀର ଏହି ସୋରୁମ୍ରେ ସୁନା, ରୂପା ସହ ହୀରାର ଅତ୍ୟାଧୁନିକ ଡିଜାଇନର ଜୁଏଲାରୀ ଉପଲବ୍ଧ ଅଛି। ଗହଣା ଉପରେ ବିଶେଷ ଉଦ୍ଘାଟନୀ ଅଫର୍ ମଧ୍ୟ ରହିଛି। ପ୍ରତି ଗ୍ରାମ ପାଇଁ ଫ୍ଲାଟ୍ 750 ଟଙ୍କା ଛାଡ଼ ଅଫର୍ ରହିଛି। ସୋରୁମ୍ରେ ବିବାହ ଅଳଙ୍କାର, ହସ୍ତଶିଳ୍ପ, ପ୍ରାଚୀନ ଅଳଙ୍କାର ସହ ଅନେକ ପ୍ରକାରର ଅଳଙ୍କାରର ସମ୍ଭାର ରହିଛି।
Thank you so much, Akshay sir, for being here. Mr. Akshay Kumar, ladies and gentlemen, इतनी मात्रा में आकर यहाँ दिया है, सिर्फ उन तक नहीं, उनके दिल तक पहुंचा है। उम्मीद है कल्याण ज्वेलर्स के रीलॉन्च ने हमें ये जो मौका दिया to meet and greet the celebrity. You keep driving me so crazy, दिल में तू रहती है। भुवनेश्वर, that was Mr. Akshay Kumar, ladies and gentlemen.
मैंने हमेशा देखा है उड़ीसा वालों के लिए ये एक चीज कमाल की रही है कि बहुत भरोसा रहता है इन्हें अपने आप पर, लोगों पर और विश्वास पर। जो मैं बोलता हूँ वो मैं करता हूँ, जो मैं नहीं बोलता वो मैं डेफिनेटली करता हूँ। हमेशा अपनी सेहत का ध्यान रखना। और दूसरी बात, जितने भी यहाँ लोग हैं, मैं सिर्फ आपसे एक ही विनती करूंगा, अपने माँ बाप का बहुत ध्यान रखना। माँ बाप का जो बंदा ध्यान रखता है, उसकी जिंदगी, उसकी किस्मत उसका ध्यान रखती है। ये बात याद रखना। इसको ये मत समझना है कोई छोटी बात है, ये बहुत बड़ी बात है। ये ट्राइड एंड टेस्टेड वाली बात है। जो इंसान अपने माँ बाप का ध्यान रखता है, मैं सच बता रहा हूं, उसकी जिंदगी उसका ध्यान रखती है। ये मैंने देखा है, मैंने सीखा है।
ଅକ୍ଷୟ କୁମାର ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ମୁଁ ବହୁତ ବହୁତ ଖୁସି ତାଙ୍କ ସାଙ୍ଗେ ଦେଖା ହେବାକୁ ମିଳିଲା। ସେ ଷ୍ଟାର୍ଟିଂ ଜୟ ଜଗନ୍ନାଥରୁ କଲିଲେ, ମାନେ ଏତେ ବଡ଼ ଡାଉନ୍ ଟୁ ଅର୍ଥ ଆକ୍ଟର ବଲିଉଡ଼ରେ ଅକ୍ଷୟ କୁମାର ହିଁ ହେଇପାରିବେ। ଓଡ଼ିଶାବାସୀଙ୍କ ଦିଲ ଜିତିଗଲେ ସେମାନେ। ମୁଁ ତ କହିବି କି ଅକ୍ଷୟ କୁମାର ଏଇଠି ଆସିକି ରହିଯାଆନ୍ତୁ। Thanks two Kalyan jewellers, ଯିଏ ଅକ୍ଷୟ କୁମାରକୁ ଡାକିଲେ। ଆମେ ବହୁତ ଖୁସି ଅଛୁ। ମୁଁ ତ ଏବେ ହାତ ହିଁ ଧୋଇବିନି।
କ୍ଲାସ୍ 12thରୁ ମୁଁ ଅକ୍ଷୟ କୁମାରଙ୍କ ଫ୍ୟାନ୍। ସବୁବେଳେ ଗ୍ରିଟିଂ କିଣିକି ନେଇକି ଆସେ ତାଙ୍କର। କିନ୍ତୁ ଆଜି ଏତେ ବର୍ଷ ପରେ କଲ୍ୟାଣ ଜୁଏଲର ସାମ୍ନାରେ ଆମେ ଠିଆ ହେଇକି ଏତେ ପାଖରୁ ନେଲୁ, ପୁଣି ଆସିଲେ ସେ ଆମ ପାଖକୁ ଆସିଲେ, ସମସ୍ତଙ୍କୁ ଏତେ ସୁନ୍ଦର ଭାବେ ହାତ ହଲେଇଲେ। ଆଉ ଆମେ ଯେତେବେଳେ ହାତ ଧରୁଛୁ ତାଙ୍କର, ସେ ଥରେ ବି ବିରକ୍ତ ନ ହେଇ ଆମ ହାତଟାକୁ ପୁରା ଏକଦମ ଇଏ କରିଛନ୍ତି। ମାନେ ଯେତେ ଥର ଆମେ ମାନେ ଛାଡ଼ିବାକୁ ତ ଚାହୁଁନଥିଲୁ, କିନ୍ତୁ ବହୁତ କମ୍ ସମୟ ଥିଲା ତ ଆମ ତାଙ୍କ ପାଖରେ। ଆଉ ଲାଷ୍ଟକୁ ଫୁଲଟା ବି ଦେଇକି ଗଲେ, ବହୁତ ଖୁସି ଲାଗିଲା।